ଓମ୍ ସାଇରାମ। ସମସ୍ୟା ସମସ୍ତଙ୍କ ଜୀବନରେ ସମାନ ନଥାଏ କି ଅସୁବିଧା ସମସ୍ତଙ୍କ ଜୀବନରେ ଏକା ଭଳିଆ ଆସିନଥାଏ। କାହା ଜୀବନରେ କମ୍ ଅସୁବିଧା ଥାଏ, କାହା ଜୀବନରେ ବହୁତ ଥାଏ। କାହାର ବିପତ୍ତି ବହୁତ କମ୍ ଥାଏ, କାହାର ବିପତ୍ତି ବହୁତ ଅଧିକ ଥାଏ। ଭଗବାନ ସମସ୍ତଙ୍କ ଭାଗ୍ୟ ସମାନ ଲେଖିନଥାନ୍ତି କି ସମସ୍ତେ ସମାନ କର୍ମ ମଧ୍ୟ କରିନଥାନ୍ତି। ମଣିଷ ଯେମିତି କର୍ମ କରେ, ତାକୁ ସେଇ ଅନୁସାରେ ଫଳ ମିଳେ। ତାର ଭାଗ୍ୟ ମଧ୍ୟ ସେହିପରି ଲେଖା ହୁଏ। ଭଗବାନ ତୁମକୁ ଏ ସଂସାରରେ ଛାଡ଼ିଛନ୍ତି ମାନେ ତାଙ୍କର କିଛି ନିହାତି ମୂଲ୍ୟ ହିଁ ଅଛି। ବିନା ମୂଲ୍ୟରେ, ବିନା ଅର୍ଥରେ ସେ ତୁମକୁ କେବେ ବି ଏ ସଂସାରକୁ ଛାଡ଼ିବେନି। ସିଏ ମଣିଷ ହେଉ କି ପଶୁପକ୍ଷୀ, ସବୁ ଜୀବନର ଗୋଟେ ନା ଗୋଟେ ମୂଲ୍ୟ ଅଛି। ହୁଏତ କାହାର ଭଲ କାମରେ ଆସିଥାଏ, କାହାର ଖରାପ କାମରେ ମଧ୍ୟ ଆସିଥାଏ। ସମସ୍ୟା ଅସୁବିଧା ଏପରି ଗୋଟିଏ ଜିନିଷ, ଯିଏକି ଯେତେବେଳେ ଆସେ ଜଣଙ୍କ ପାଖକୁ, ତାହା କେବେ ସରେ ନାହିଁ। ବେଳେବେଳେ ଏମିତି ହୁଏ, ଜଣ ଜଣଙ୍କ ଜୀବନରେ ଅସୁବିଧା ଗୋଟେ ପରେ ଗୋଟେ ଲାଗିଥାଏ ଆଉ ମଣିଷ ସେତେବେଳେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥାଏ। ସେ ଭଗବାନଙ୍କ ଉପରୁ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ହରାଇ ବସିଥାଏ। କିନ୍ତୁ ନା, ସେମିତି ନୁହେଁ। ଆମେ ଯଦି ଦୃଢ଼ତାର ସହିତ, ଆମର ନିଷ୍ଠାର ସହିତ ଆମେ ଭଗବାନଙ୍କୁ ଶରଣରେ ନିଜକୁ ସମର୍ପଣ କରିବା, ଦେଖିବ ସବୁ ଦିନେ ନା ଦିନେ ଠିକ୍ ହୋଇଯିବ। କଷ୍ଟ ତ ନିହାତି ହେବ, କିନ୍ତୁ ସେ କଷ୍ଟର ସମାପ୍ତି ସୁଖର ସହିତ ହେବ। ସମସ୍ତଙ୍କ ଜୀବନରେ ବହୁତ ଦୁଃଖ ଥାଏ, ବିପତ୍ତି ମଧ୍ୟ ଥାଏ। ସେଗୁଡ଼ାକୁ ସମ୍ଭାଳିବା ବହୁତ ସହଜ ନୁହେଁ। ମଣିଷର ହୃଦୟ ଏତେ ବି ସହଜ ନୁହେଁ। ସେ ସବୁ ଦୁଃଖକୁ ହସି ହସି ସହିଯିବ। କହିବା ଆଉ ସହିବା ଭିତରେ ବହୁତ ଫରକ ଥାଏ। ସେଥିପାଇଁ ଭଗବାନ ମଣିଷକୁ ଧୈର୍ଯ୍ୟ ଆଉ ସାହସ ଦେଇଥାନ୍ତି। ବାବା ତ ସବୁବେଳେ କହନ୍ତି, ଧୈର୍ଯ୍ୟ ଆଉ ବିଶ୍ୱାସ ରଖ, ସଫଳତା ଶୀର୍ଷରେ ତମେ ପହଞ୍ଚିବ ଆଉ ଭଗବାନ ତମ ସାମ୍ନାରେ ଛିଡ଼ା ହୋଇଥିବେ। ମଣିଷର ଜୀବନ ଅନ୍ୟକୁ ସାହାଯ୍ୟ କରିବା। ଆମେ ଯଦି ଅନ୍ୟର ବିପତ୍ତି ସମୟରେ, ଅସୁବିଧାରେ ତାକୁ କିଛି ମାତ୍ରାରେ ସାହାଯ୍ୟ କରୁଛେ, ତାହେଲେ ଈଶ୍ୱର ଆମ ଉପରେ କୃପା ଦୃଷ୍ଟି ରଖିବେ। ଆଜି ନହେଲେ କାଲି ନିଶ୍ଚିନ୍ତ ଆମକୁ ସେ ଅନ୍ୟ ରୂପରେ ସାହାଯ୍ୟ କରିବେ। ତମେ ଥରେ କେବେ ଅନ୍ୟକୁ ସାହାଯ୍ୟ କରିକି ଦେଖ। କିଛି ଭୋକିଲାଙ୍କୁ କେବେ କିଛି ଯାହା ବି ହେଉ, ବିସ୍କୁଟ ହେଉ, ଅନ୍ନ ହେଉ, ଯାହା ବି ଖାଇବାକୁ ଦେଇ ଦେଖ। ଦେଖିବ ସେ କେବେ ନା କେବେ ଭୋକିଲା ଥିବ, ଭଗବାନ ତୁମକୁ କୌଣସି ନା କୌଣସି ବାଟରେ ତୁମକୁ ଖାଇବାକୁ ଦେବେ। ସାହାଯ୍ୟ କେବେ ବି ବୃଥା ଯାଏନି। ସେ ଦିନେ ନା ଦିନେ ତୁମ ପାଖକୁ ଆସିବ। ଠିକ୍ ସେମିତି କର୍ମ, ଖରାପ କର୍ମ ଆଉ ଭଲ କର୍ମ କେବେ ବୃଥା ଯାଏନି। ସେମିତି ଭଲ କର୍ମ କରିବ, ସେ ସେଇଭଳି ଭଲ କର୍ମର ଫଳ ମଧ୍ୟ ପାଇବ। ଯଦି ଆପଣ ଖରାପ କର୍ମ କରିବ, ତାହେଲେ ଖରାପ କର୍ମର ଫଳ ମଧ୍ୟ ପାଇବ। କୌଣସି ଜିନିଷ ଏକା ମୁହଁ ହୋଇନଥାଏ, ଏକା ମୁହଁ ହୋଇଯାଏ ନାହିଁ। ସବୁ ଜିନିଷ ଦିନେ ନା ଦିନେ ଫେରିକି ତୁମ ପାଖକୁ ଆସିବ। ସେଥିପ୍ରତି ତୁମେ କେବେ ବି ଧ୍ୟାନ ଦିଅ ନାହିଁ। ତମେ ନିଜର ଭଲ କର୍ମ କର, ଦେଖିବ ଗୁରୁଙ୍କର, ତୁମ ଈଶ୍ୱରଙ୍କ ତୁମ ଉପରେ କୃପା ଦୃଷ୍ଟି ଅବଶ୍ୟ ରହିବ। ଓମ୍ ସାଇରାମ।